ବଡି। ମାନେ ଦେଖନ୍ତୁ, ମାଇଁ କ'ଣ କରୁଛନ୍ତି?
ହାଏ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ମୋ ଭିଡ଼ିଓଟାକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ବସିଛ, ଚାଲ ଡାଲମା କରିବ।
ଆଜି ରୋଷେଇ କରତେ ଇଚ୍ଛା ନାହିଁ।
ଆଜି କ'ଣ ଖାଇବ କି? ଆଜି ରୋଷେଇ କରିବନି?
କାଲି ଯେତିକି ଖିଆ ହେଇଥିଲା ରବିବାର, ଚିକେନ, ମଟନ, ମାଛ, ଅଣ୍ଡା ସବୁ ଖିଆ ହେଇଛି ନା, ସେ ହଜମ ହେଇନି। ସେଇଥିପାଇଁ ଭାବୁଛି କ'ଣ ଖାଇବି, ଖାଇନେ ହଜମ ହେବ ଆଉ। ହାଏ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ଖାଇ ପିଇ ସାରିଲେଣି ନା? ଆମେ ବି ଖାଇନୁ, ଆମର ପଖାଳ ଖାଇ ଦେଇଥିଲୁ ବର୍ଷାର ମୋର। ଏ ସହିତ ଖାଇନୁ, ରୋଷେଇ ସରିଯାଇଛି। ଗଗଲ ଆଉ ଆମ ବୋଉ ତାଙ୍କର ଖାଇ ଦେଇ ସାରିଲେଣି, ଆମେ ଦୁଇ ଜଣ ଶୋଇଛୁ। ଦେଖନ୍ତୁ ବର୍ଷା କେମିତି ଟକିଆରେ ଶୋଇଛି, ମୁଁ ଗୋଟେ ପତଳା କମ୍ବଳରେ, କାହିଁକିନା ମୋ ହାତ ପ୍ରବଳ ବିନ୍ଧୁଛି ନା, ହାତରେ ଟେକି ପାରୁନି ପୁରା। ଡକ୍ଟର ମନା କରୁଛନ୍ତି ଟକିଆ ଦେବା ନାଗି, କହିଲେ କିଛି ବେଡ଼ସିଟ୍ ଫେଡ଼ସିଟ୍ କି ପତଳା କମ୍ବଳ ଦେଇକି ମୁଁ ଏମିତି ଶୋଇଛି। ଆଉ ଆପଣମାନେ କ'ଣ କରୁଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ବର୍ଷା, କ'ଣ କହିବୁ?
କିଛି ନୁହେଁ।
ତୁ ଖାଲି ମୋତେ ଅନେଇକି ହସିବୁ।
ଦେଖୁଛି।
ବର୍ଷା, ଆଜି ତମ ଘରକୁ ଯାଇଥିଲୁ, କ'ଣ କଲୁ?
କିଛି ନୁହେଁ, ଗଲି ତ।
କାହିଁ ଯାଇଥିଲୁ?
ଏଇ ଅଙ୍ଗନବାଡ଼ି ସାଇନ୍ ଦେଇତେ, ଅଣ୍ଡା ଛତୁଆ ଆଣିତେ।
ଅଙ୍ଗନବାଡ଼ିର ସାଇନ୍ ଦେଇତେ।
ଅଣ୍ଡା ସୁଲା ଆଣିଦେ।
ଅଣ୍ଡା ସୁଲା ଆଣିଦେ। ମୁଢ଼ି ଦେଲେନି କି?
ହଁ, ମୁଢ଼ି ଦେଲେ, ତମ ଦେଇ ରଖିଦେଲା।
ଆମ ଦେଇ ତ ଆଉ ଆମ ମୋ ନଣନ୍ଦ ତାର ମୁଢ଼ି ରଖିଦେଲା ଆଉ ଅଣ୍ଡା ସୋଲାକୁ ଆମ ଘରକୁ ଦେଇଦେଲା। ସୋଲା ଦେଇଛି ନା?
ହଁ, ଆଇ ଖାଇବ ବୋଲି କହୁଛୁ।
ସୋଲା ଆଣିନେ, ଚୁଡ଼ା ଅଛି, ମୁଢ଼ି ନେଇ ଆସିନି, ବିସ୍କୁଟ ଅଛି, ସବୁ ମିଶେଇକି ଆ ମୋ ହାତ ବିନ୍ଧୁଛି ଲୋ।
ବିସ୍କୁଟ ଅଛି। ଛତୁଆ ଗଗଲ ବି ଖାଇବ।
ଆଉ ତୁ ଖାଇବୁନି?
ନା, ମୁଁ ସେଟା ତ ଖାଏନି। ତମେ ଦେଖିଛ କି ଆମେ ଖାଇବାର?
ମୁଁ ଚଡି ଦେଖିବି।
ବଡି।
ଆଉ ବର୍ଷା, ଆଜି ଯାଇଥିଲୁ ବାହାଘର ଦେଖତେ, କ'ଣ ଦେଖିଲୁ?
କନ୍ୟା ଦେଖିଲି।
କାଲି ଆପଣମାନେ ଦେଖିବେ, ଆମର ଗୋଟେ ବାହାଘର, ବାହାଘର ନୁହେଁ, ସେ ଗୋଟେ ଘର ପାଖରେ ଗୋଟେ ଝିଅଟେ ବାହା ହେଲା। ଆମେ ଯାଇଥିଲୁ ସେ ବିଦା ହେଲା ବେଳେ ଦେଖିବା ନାଗି। ଆଉ କାଲି ଆମେ ଭିଡ଼ିଓ କରିଥାନ୍ତୁ, ସେ ବି କାଲି ଆମ ଘରକୁ ଆସିଥିଲା ତାର ମେହେନ୍ଦି କରିବା ନାଗି। ବର୍ଷା କରିଦେଲା ତାର ମେହେନ୍ଦି। ଆଉ ଚାରି ପାଞ୍ଚ ଜଣ ଆସିଥିଲେ ଅଣ୍ଡା ବଚ୍ଚା ସବୁ।
ମାନେ ସିଏ ଆସିବେ, ତାଙ୍କ ଭଉଣୀ ମାନେ ବି ଆସିବେ ଆମ ଘରକୁ ମେହେନ୍ଦି କରତେ।
ଭଉଣୀ। ତାଙ୍କୁ ସବୁ ମୁଁ କରିଦେନି, କିନ୍ତୁ ଆମେ ଦୁଇ ଜଣ ଦେଖେଇ ପାରିନୁ, କାହିଁକିନା ଦୁଇ ଜଣ ଆଙ୍କେ ବ୍ୟସ୍ତ ଥିନୁ, ଦୁଇ ଜଣ ମେହେନ୍ଦିର ଭିଡ଼ିଓ ଦେଖିପାରିନୁ। କିନ୍ତୁ ଆପଣମାନେ କାଲି ଦେଖିବେ, ଭିଡ଼ିଓରେ ପଡ଼ିବ ସେ ଝିଅର ଭିଡ଼ିଓ। ସେ ମନ୍ଦିରରେ ବାହା ହେଲା, ତାର ବାହାଘର ଅଲରେଡ଼ି ହେବଣି, କିନ୍ତୁ ଆମେ ଯାଇଥିଲୁ ତାକୁ ଦେଖିବା ନେଇକି। ଆପଣମାନଙ୍କୁ ଦେଖିବୁ କେମିତି କ'ଣ ତାକୁ ସଜା ହେଇଛି, କେମିତି କ'ଣ ଦେଖାହେଉଛି, କେମିତି ଗଲା। ଆପଣମାନଙ୍କୁ କାଲି ଭିଡ଼ିଓରେ ଆପଣମାନେ ଦେଖିବେ, ବଢ଼ିଆ ସେ ହେଇଛି। କ'ଣ କହୁଛୁ?
ନା, ଗଗଲ ଅନେଇଛି ସେଇଆ।
ଗଗଲ ରହିଯାଇଛି ବି।